ସାମ୍ବାଦିକମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ସାମ୍ନାରେ ରଖିବା ପାଇଁ ଆଜି ଏପରି ଜଣେ ମହାତ୍ମାଙ୍କ ବିଷୟରେ କହିବା ପାଇଁ ଆମେ ଯାଉଛୁ, ଯିଏ ବିଧର୍ମ ଚକ୍ର ବିଦାରକ ଦକ୍ଷ ମହାରଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାରାଜ, ଯିଏକି ତାଙ୍କ ଜୀବନ କାଳ ଭିତରେ ଜନ୍ମଠାରୁ ନେଇକି ଶେଷ ଜୀବନ ପର୍ଯ୍ୟନ୍ତ ଆପଣଙ୍କର 14 ବର୍ଷ ବୟସରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ନେଇଥିଲେ। ତାପରେ ସେ ଯେତେବେଳେ ସନ୍ନ୍ୟାସୀ ହେଇଗଲେ, 1962 ମସିହାରେ ଯେଉଁ ଭାରତ ଚୀନ ଯୁଦ୍ଧ ହେଇଥିଲା, ଉତ୍ତରାଖଣ୍ଡରେ ଯାଇକି ସାଧୁ ସନ୍ନ୍ୟାସୀମାନଙ୍କ ଆଶ୍ରମରୁ ଦୁଗ୍ଧ ଗୁଣ୍ଡ ଠାରୁ ନେଇକି ଖାଦ୍ୟ ପର୍ଯ୍ୟନ୍ତ, ଗରମ ବସ୍ତ୍ର ପର୍ଯ୍ୟନ୍ତ ସୈନିକମାନଙ୍କୁ ପହଞ୍ଚେଇବାର କାମ କରିଛନ୍ତି। 65 ମସିହାରେ ବି ଭାରତ ପାକିସ୍ତାନ ଯୁଦ୍ଧରେ ସୈନିକମାନଙ୍କୁ ସାହାଯ୍ୟ କରିବା, କିଛି ସନ୍ନ୍ୟାସୀମାନଙ୍କୁ ଏକଜୁଟ କରି କାମ କରିଛନ୍ତି। ପର ମୁହୂର୍ତ୍ତରେ 66 ମସିହାର ଗୋରକ୍ଷା ଆନ୍ଦୋଳନ ଯେତେବେଳେ ହେଲା, ଗୋରକ୍ଷା ଆନ୍ଦୋଳନ ବେଳକୁ ତାଙ୍କ ମନ ଆନ୍ଦୋଳିତ ହେଲା, ଗୋମାତାର ରକ୍ଷା ହେବା ଉଚିତ। ଅନେକ ହଜାର ହଜାର ସାଧୁସନ୍ଥ ଦିଲ୍ଲୀ ଆସିଥିଲେ। ଅନେକ ସାଧୁଙ୍କୁ ସେଠି ତାତ୍କାଳିକ ସରକାର ତ ଗୋଲି ଚଲେଇ ଦେଇଥିଲେ। ଜେଲରେ, ତିହାର ଜେଲରେ କିଛି ଦିନ ରହିବା ପରେ ସ୍ୱାମୀଜୀ 1967 ମସିହାରେ ଓଡ଼ିଶାକୁ ଆସିଲେ ଏବଂ ଏଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଜନାରେ ସେ କହିଲେ ଯେ କିଛି କାମ କରିବା, ସମାଜ ପାଇଁ କାମ କରିବା, ତପସ୍ୟା ବହୁତ ହେଇଗଲା, ମୋକ୍ଷ ଇଚ୍ଛା ପାଇଁ ସନ୍ନ୍ୟାସୀ ଆସିଥାଏ ଆଉ ପରମାତ୍ମାଙ୍କ ପ୍ରାପ୍ତି ଇ ସହଜ ଲବ୍ଧ, କିନ୍ତୁ ସମାଜର କଲ୍ୟାଣ ହେବା ବହୁତ ଜରୁରୀ। ସେଥିପାଇଁ ଓଡ଼ିଶାର ଅନୁନ୍ନତ ଜିଲ୍ଲା, ସେଇ ସମୟରେ ବୌଦ୍ଧ କନ୍ଧମାଳ ଯୋଉ ଥିଲା, ବୌଦ୍ଧ ଫୁଲବାଣୀ, ସେଇ ବୌଦ୍ଧ ଫୁଲବାଣୀ ଜିଲ୍ଲାକୁ ବାହାରିଲେ। ଚକାପାଦରେ ଆଶ୍ରମ ସ୍ଥାପନ କରି, ଗୁରୁକୁଳ ସ୍ଥାପନ କରି, ଗାଁ ଗାଁରେ ଭାଗବତ ଟୁଙ୍ଗି ସ୍ଥାପନ କରିବା। ଗାଁ ଗାଁରେ ଭାଗବତ ଟୁଙ୍ଗି ଯେତେବେଳେ ସ୍ଥାପନ ହେଲା, ଲୋକମାନେ କହିଲେ ଆମେ ପାଠ ପଢିନୁ, କେମିତି ପଢିବୁ ଭାଗବତ? ସ୍ୱାମୀଜୀ ନୈଶ୍ୟ ବିଦ୍ୟାଳୟ ଆରମ୍ଭ କରିଥିଲେ। ସେଠି ଲୋକମାନଙ୍କୁ ଲାଲଟନ ଦେବା, କିରୋସିନ ଦେବା, ତାଙ୍କ ପାଇଁ ସ୍ଲେଟ୍ ପେନସିଲ ଯୋଗାଇ ଦେବା, ଏସବୁ କାମ ଆରମ୍ଭ କଲେ। ଲୋକମାନେ ଗାଁରେ ଭାଗବତ ଟୁଙ୍ଗି ଆରମ୍ଭ ହେଲା। ଯୋଉ ବିଧର୍ମୀ ମାନେ ସେଇ ସମୟରେ ଦେଖିଲେ ଯେ ଏଇ ଗୋଟେ ସନ୍ନ୍ୟାସୀ ଆସିଲା, ହିନ୍ଦୁମାନଙ୍କୁ ଯଦି ସଚେତନ କରିଦେବ ତ ଆମ କାମ ହେଇପାରିବ ନାହିଁ। ସେଥିପାଇଁ ସ୍ୱାମୀଜୀଙ୍କୁ ଥରେ ନୁହେଁ, ତାଙ୍କର ଜୀବନ କାଳର 40 ବର୍ଷ ଭିତରେ କର୍ମମୟ ଜୀବନର ପ୍ରାୟ 8 ଥରରୁ ଅଧିକ ଆକ୍ରମଣ କରିଥିଲେ ଏବଂ ଶେଷରେ ଆତତାୟୀଙ୍କ ଗୁଳିରେ ସ୍ୱାମୀଜୀ ଗୁଳିବିଦ୍ଧ ହେଇଗଲେ। ତାଙ୍କ ଚାରିଜଣ ସହଯୋଗୀଙ୍କ ସହିତ ତାଙ୍କର ହତ୍ୟା ହେଇଗଲା ଜନ୍ମାଷ୍ଟମୀ ତିଥିରେ। ପବିତ୍ର ଜନ୍ମାଷ୍ଟମୀ ତିଥି, ହିନ୍ଦୁମାନଙ୍କର ପବିତ୍ର ମହୋତ୍ସବରେ ଜଣେ 8 ଥର ଯଦି ବିଧର୍ମୀ ମାନେ ଆକ୍ରମଣ କରିଛନ୍ତି, ଶେଷ ଥର ହିଁ ବିଧର୍ମୀ ମାନେ ଆକ୍ରମଣ କରିଛନ୍ତି, ଇଏ ନିଶ୍ଚିତ ସ୍ୱାଭାବିକ ଆମକୁ। ତ ସେଠି ସେମାନେ ବିଧର୍ମୀ ମାନେ କାମ କରେଇ ଦେବୁ ନାହିଁ ଆଉ ଖ୍ରୀଷ୍ଟ ଜିଲ୍ଲା ଘୋଷିତ କରିବୁ କନ୍ଧମାଳକୁ, ଏଇ ପ୍ରକାର ଯୋଜନା ନେଇକି ସେ ଯୋଉ ରହିଥିଲେ, ସ୍ୱାମୀଜୀ ତାଙ୍କ କାର୍ଯ୍ୟକ୍ରମ ପଣ୍ଡ କରେଇଦେଲେ। ନାରୀ ଶିକ୍ଷା ଉପରେ ସ୍ୱାମୀଜୀ ଧ୍ୟାନ ଦେଲେ। ଜଲେଶପଟା ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ବନେଇଛନ୍ତି। ଆଜି ବି ଛୁଆମାନେ ସେଠି ସଂସ୍କୃତ ପଢୁଛନ୍ତି। ବେଦ ଧ୍ୱନିରେ ଝଙ୍କୃତ ହଉଛି ବନବାସୀ କ୍ଷେତ୍ର। ଯୋଉ ଆଦିବାସୀ ହରିଜନକୁ ମାନେ ଆମେ କହୁଥିଲେ ଯେ ସଂସ୍କୃତ ମୁହଁରେ ପଶିବ ନାହିଁ, ଏତେ ଦିବ୍ୟ ସଂସ୍କୃତ ଉଚ୍ଚାରଣ ସେମାନେ କରୁଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି, କଳ୍ପନାତୀତ। ସ୍ୱାମୀଜୀ କହିଲେ କନ୍ୟାମାନେ, ଝିଅମାନେ ଯଦି ସୁସଂସ୍କୃତ ହେଇବେ, ଆଗାମୀ ପିଢି, ଆସନ୍ତା 10 ପିଢି ପର୍ଯ୍ୟନ୍ତ ଆଉ ତାଙ୍କର ବଂଶ ଖରାପ ହେବ ନାହିଁ, ସମାଜର କଲ୍ୟାଣ ହେବ, ଦେଶର କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ। ସମଗ୍ର ବିଶ୍ୱ ଶାନ୍ତି ପାଇଁ ଯଦି କେହି ଆବଶ୍ୟକ, ସେ ହେଉଛି ହିନ୍ଦୁ ସଂସ୍କୃତି। ସମଗ୍ର ବିଶ୍ୱରେ ଯଦି ବୈଭବ ଏବଂ ଶାନ୍ତିର ଆବଶ୍ୟକତା ହେବ, ତାହେଲେ ସନାତନ ହିନ୍ଦୁ ସଂସ୍କୃତି ଯଦି ବଞ୍ଚିବ, ତାହେଲେ ଇଏ ନିଶ୍ଚିତ ହେବ। ଏ ସ୍ୱାମୀଜୀଙ୍କର ଇଚ୍ଛା ଥିଲା।
ପୂଜ୍ୟ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ କମିଟି ଗଠନ କରାଯାଇଛି। 100ଟି ଗାଁର ସମସ୍ତ ପରିବାର ସେଥିରେ ଭାଗ ନେବେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଇ ଯୋଉ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଶତବାର୍ଷିକ ମହୋତ୍ସବ କମିଟି ଗଠନ କରାଯାଇଛି। ରାଜ୍ୟ ସ୍ତରରେ ପୂଜ୍ୟ ସାଧୁସନ୍ଥମାନଙ୍କୁ ନେଇ ମାର୍ଗଦର୍ଶକ ମଣ୍ଡଳୀ ତିଆରି କରାଯାଇଛି। ଏଇଭଳି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ 21 ତାରିଖରେ ସାରା ଓଡ଼ିଶାରୁ ସମସ୍ତ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଶୁଭେଚ୍ଛୁ ପହଞ୍ଚିବେ। ଆଶା କରାଯାଉଛି 15ରୁ 20 ହଜାର ସଂଖ୍ୟା ସେଠି ସମବେତ ହେବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1000 ସାଧୁସନ୍ଥ ଉପସ୍ଥିତ ରହିବାର ସମ୍ଭାବନା ଅଛି ଏବଂ ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ମହୋଦୟା ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀଗଣ ଏବଂ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହେବେ ଏବଂ ଓଡ଼ିଶା ବାହାରୁ ମଧ୍ୟ ସାଧୁସନ୍ଥ ଆସିବା ଆରମ୍ଭ କଲେଣି, ସେମାନେ ମଧ୍ୟ ଭାଗ ନେବେ। ଏବଂ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ଏତେ ବ୍ୟାପକ ହବ, ଯାହାର ପରିଣାମ ତ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମ 21 ତାରିଖ ତ ଏଇଠି ହେଲା ପରେ 23ରୁ 4, ଅର୍ଥାତ୍ 23 ତାରିଖ ଦିନ ଅଗଷ୍ଟ 23ରେ ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା। ତିଥି ଥିଲା ଜନ୍ମାଷ୍ଟମୀ। ଏଇ ବର୍ଷ ଜନ୍ମାଷ୍ଟମୀ ପଡୁଛି ସେପ୍ଟେମ୍ବର 4 ତାରିଖ। 23ରୁ 4 ତାରିଖ ଭିତରେ ଓଡ଼ିଶାରେ ପ୍ରାୟ 25,000 ଗାଁରେ ଏଇଭଳି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେବ। ଅର୍ଥାତ୍ ଉଦ୍ଘାଟନ କାର୍ଯ୍ୟକ୍ରମ 21ରେ ଗୁରଜାଙ୍ଗରେ, ଆଉ 25,000 ଗାଁରେ ହେବ। ଏ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଅକ୍ଟୋବର 30ରେ ଏଇ ଭୁବନେଶ୍ୱରରେ ବିଶାଳ ସନ୍ଥ ସମ୍ମିଳନୀ ହେବ। ଲକ୍ଷାଧିକ ଭକ୍ତମାନେ ମଧ୍ୟ ଏକାଠି ହେବେ। ଏ ସନ୍ଥ ସମ୍ମିଳନୀ ମାଧ୍ୟମରେ ଆମେ ଆସନ୍ତା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଭିତରେ ସନ୍ଥମାନଙ୍କ ଦ୍ୱାରା ଓଡ଼ିଶାରେ ଯୋଉ 54,000 ଗାଁ ଅଛି, ସବୁ ଗାଁକୁ ଯିବା ପାଇଁ ଯୋଜନା କରାଯିବ। ସ୍ୱାମୀଜୀଙ୍କର ପ୍ରତିନିଧି ହିସାବରେ ପୂଜ୍ୟ ସନ୍ଥମାନେ, ଏ ଯୋଉ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇକି ସଂକଳ୍ପ ନେବେ 21 ତାରିଖରେ, ତାଙ୍କର ସହଯୋଗରେ ଆମେ ଓଡ଼ିଶାର ସମସ୍ତ ଅଞ୍ଚଳରେ ଗାଁ ଗାଁକୁ ପ୍ରବାସ କରିକିରି ସନ୍ଥମାନେ ସ୍ୱାମୀଜୀଙ୍କର ଯୋଉ ପାଞ୍ଚଟି ସଂକଳ୍ପ ଏଇ ଶତାବ୍ଦୀ ଅବସରରେ ସନ୍ଥମାନେ ଆମକୁ ସ୍ଥିର କରି ଦେଇଛନ୍ତି, ଯେମିତି ଗୋମାତାର ରକ୍ଷା ହଉ, ଧର୍ମାନ୍ତରଣ ବନ୍ଦ ହଉ, ପର୍ୟାବରଣ ସୁରକ୍ଷା ହଉ ଏବଂ ଯୋଉ ସ୍ୱାମୀଜୀଙ୍କର ଥିଲା ହିନ୍ଦୁ ଏକତା, ହିନ୍ଦୁ ସଂଗଠନ, ସତ୍ସଙ୍ଗ, ସତସଙ୍ଗକୁ ଗାଁ ଗାଁରେ ପହଞ୍ଚେଇବା, ଏଇଭଳି ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ, ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ସଂକଳ୍ପ, ପଞ୍ଚ ସଂକଳ୍ପକୁ ଆମେ ସେମିତି ଆ ସହିତ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ତ ଗାଁ ଗାଁରେ କାର୍ଯ୍ୟକ୍ରମ ସରିଲା ପରେ ଅପ୍ରେଲ ମାସରେ ହିନ୍ଦୁ ସମ୍ମିଳନୀ ହେବ ଏବଂ ପୂଜ୍ୟ ସ୍ୱାମୀଜୀଙ୍କର ଯୋଉ ତିନୋଟି ବଡ କାର୍ଯ୍ୟର ଧାରା ଥିଲା, ଯେମିତି ସଂସ୍କୃତ ଶିଖିଲେ ଶିକ୍ଷିତ ହେବା, ଶିକ୍ଷିତ ହେଲେ ସଂସ୍କୃତି ବଞ୍ଚିବ, ତେଣୁ ଜଳେଶପଟା ଆଶ୍ରମରେ ସର୍ବଭାରତୀୟ ମାନେ ସଂସ୍କୃତ ସମ୍ମିଳନୀ ଆୟୋଜନ ହେବ। ଯେମିତି ଜଳେଶପଟାରେ ଯେମିତି ସ୍ୱାମୀଜୀ କହିଲେ ବର୍ତ୍ତମାନ ଯେ ଗୋଟେ ଝିଅ ବୋହୂ ହେଲେ ପରିବାରକୁ ସଜାଡ଼ିବ, ଗାଁକୁ ସଜାଡ଼ିବ। ତେଣୁ ଏଇଭଳି ମା ବୁଢୀ ମାନଙ୍କ ପାଖାପାଖି 3000 ଛାତ୍ରଛାତ୍ରୀ ଏ ଜଳେଶପଟା ଏବଂ ଚକାପାଦରୁ ବାହାରିଛନ୍ତି ଏବଂ ଅନ୍ୟ ସମସ୍ତଙ୍କୁ ନେଇକରି ଗୋଟେ ମହିଳା ସମାବେଶ ଇଏ ମଧ୍ୟ ଜଳେଶପଟାରେ ହବ। ସେମିତି ଗୋମାତାକୁ ରକ୍ଷା କରିବା ପାଇଁ ଯେତେ ସଂଗଠନ କାମ କରୁଛନ୍ତି, ସମସ୍ତଙ୍କୁ ଏକାଠି କରାହବ ଏବଂ ଏଇ କାର୍ଯ୍ୟକ୍ରମ ଓଡ଼ିଶାର ତିନୋଟି ବଡ କାର୍ଯ୍ୟକ୍ରମ ହିସାବରେ ଯେତେବେଳେ ଆମର ସମାରୋହ କାର୍ଯ୍ୟକ୍ରମ ହବ, ଇଏ ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଲକ୍ଷାଧିକ ସଂଖ୍ୟାରେ ସମାରୋହ କାର୍ଯ୍ୟକ୍ରମ ହବ। ଏବଂ ଆ ସହିତ ଆକୁ ସର୍ବଭାରତୀୟ ସ୍ତରରେ କରିବା ପାଇଁ ଆମେ ସଂଘକୁ ନିବେଦନ କରିଛୁ। ସଂଘ ପରିବାର ମଧ୍ୟ ଏବଂ ସମାଜର ଅନ୍ୟାନ୍ୟ ଧାର୍ମିକ ସଂସ୍ଥା ମାନଙ୍କର ଯୋଉ ସଂଗଠନ ଅଛି, ଲକ୍ଷାଧିକ ଗାଁରେ ମଧ୍ୟ ଆର ବର୍ଷ ପାଳନ ହବ। ଏଇ ଯୋଉ ଶତାବ୍ଦୀ ଚାଲିବ, ଆସନ୍ତା ବର୍ଷ ନଭେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, 2027 ନଭେମ୍ବର ପର୍ଯ୍ୟନ୍ତ। ତେଣୁ ସର୍ବଭାରତୀୟ ସ୍ତରରେ ଯୋଜନା ତ କରିବା ପାଇଁ ଆମେ ଆଗ୍ରହ କରିଛୁ, କିନ୍ତୁ ମୁଖ୍ୟତଃ ପୂଜ୍ୟ ସ୍ୱାମୀଜୀଙ୍କର ସାଧନାର କେନ୍ଦ୍ର ଥିଲା, 16 ବର୍ଷ ସାଧନା କରିଥିଲେ ହରିଦ୍ୱାରରେ। ହରିଦ୍ୱାରରେ ବିଶାଳ କାର୍ଯ୍ୟକ୍ରମ ହବ। ଦିଲ୍ଲୀ, ବମ୍ବେ, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ବଡ଼ ଧରଣର ହବ। ତାପରେ ମଧ୍ୟ ଅଧିକ ସ୍ଥାନ ହେଇପାରେ। ବିଶ୍ୱ ସ୍ତରରେ ଯୋଉଠି ଓଡ଼ିଆ ଭାଇମାନେ ରହୁଛନ୍ତି, ଆମର ସମ୍ପର୍କ ଅଛି, ଅନଲାଇନରେ ମଧ୍ୟ ବୈଠକ ଆରମ୍ଭ ହେଇଗଲାଣି। ଏ ମଧ୍ୟ ଭାରତ ବାହାରେ ମଧ୍ୟ ଅନେକ ଜାଗାରେ ବି କାର୍ଯ୍ୟକ୍ରମ ହବ। ତେଣୁ ଏଇ ଯୋଉ ବର୍ଷ ସାରା ଭିତରେ ଆଜିର ପରିସ୍ଥିତିରେ ପୂଜ୍ୟ ସାଧୁସନ୍ଥ ମାନେ ବନବାସୀ ମାନଙ୍କ ସହିତ ରହିକିରି ଆଦର୍ଶ ହିସାବରେ କାମ କରିଛନ୍ତି। ତେଣୁ ସମସ୍ତଙ୍କର ଆଦର୍ଶ ହୁଅନ୍ତୁ ଏବଂ ଏବେ ସ୍ୱର ଉଠିଲାଣି, ପୂଜ୍ୟ ସ୍ୱାମୀଜୀଙ୍କୁ ଭାରତ ରତ୍ନ ମିଳୁ। ଯେ ବନବାସୀ ମାନଙ୍କ ସେବାରେ ସମ୍ପୂର୍ଣ୍ଣ ଜୀବନ ବିତେଇଛନ୍ତି, ତ ତାଙ୍କୁ ଆଦର୍ଶ ହିସାବରେ ଆଜି ସମାଜ ଗ୍ରହଣ କରୁ। ତେଣୁ ଅଳ୍ପ କିଛି ଦିନ ତଳେ ବହି ଉନ୍ମୋଚନ ହେଇଥିଲା ଯେ ଆରଏସଏସ ର ମୁଖ୍ୟ ଅଛନ୍ତି, କାର୍ଯ୍ୟକାରୀ ମୁଖ୍ୟ ଯିଏ ସରକାରୀ ଆଜି ଉପସ୍ଥିତ ଥିଲେ ଦତ୍ତାଜୀ। ସେମିତି ପୁଣି ଆହୁରି ମଧ୍ୟ ଛୋଟ ବହି ଆକାରରେ 10,000 ବହି ଏବେ ତିଆରି କରାହେଇଛି। ପୁଣି ଗାଁ ଗାଁକୁ ମଧ୍ୟ ବିତରଣ କରାଯିବ। ସମସ୍ତେ ଜାଣନ୍ତୁ, ପଢନ୍ତୁ। ତାକୁ ମଧ୍ୟ ହିନ୍ଦୀରେ ଅନୁବାଦ କରାଯିବ। ଏଇଭଳି ଗୋଟେ ବର୍ଷ ସାରା ଏ ଯୋଉ ଆପଣମାନଙ୍କୁ ଯୋଉ ଫଟୋ ଆମେ ଏଠି ଦେଇଛୁ, ଏଇଭଳିଆ ଫଟୋ ମଧ୍ୟ ପ୍ରତ୍ୟେକ ଗାଁକୁ ଆମେ ପହଞ୍ଚେଇଛୁ। ତ ବର୍ତ୍ତମାନ 30,000 ଫଟୋ ଏବେ ଗାଁ ଗାଁକୁ ଦିଆହେଇଛି। ଅର୍ଥାତ୍ ସ୍ୱାମୀଜୀ ଜାଣନ୍ତୁ, କରପତ୍ରରେ ଲେଖା ହେଇଛି ବିଭିନ୍ନ କାର୍ଯ୍ୟକ୍ରମ। ତ ଏଇଭଳି ବର୍ଷ ସାରାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ସ୍ୱାମୀଜୀଙ୍କୁ ନେଇକରି ଯୋଉ ଆମର ସମାଜ ଜାଗ୍ରତ ହଉ, ଯୋଉ ସଚେତନ ପାଇଁ ତାଙ୍କର ବଳିଦାନ ହେଇଥିଲା। ତ ଯେତେବେଳେ ଆସିଥିଲେ କଟକକୁ, ମାନେ ତାଙ୍କର ବଳିଦାନ 2 ଦିନ ପୂର୍ବରୁ କଟକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କାର୍ଯ୍ୟକ୍ରମ ସିଡିଏରେ ଥିଲା। ସେ କହୁଥିଲେ, ଦେଖ, ମୁଁ ଠେଙ୍ଗା ଧରିଛି, ଏଇ ଠେଙ୍ଗା ମୁଁ ହୁଏତ ଅନେକ ଥର ମୋ ଉପରେ ଆକ୍ରମଣ ହେଲାଣି, ଏଠୁ ଗଲା ପରେ ହୁଏତ ମାରି ଦେଇ ପାରନ୍ତି, ଏଇ କଟକରେ କହିକି ଯାଇଛନ୍ତି। ତ ମୁଁ ସିନା ମରିଯିବି, ଏ ଠେଙ୍ଗା କିନ୍ତୁ ରହିବ। ମୁଁ ମରିଗଲେ ସିନା ଭୂତ ହେଇକିରି ହିନ୍ଦୁ ସମାଜକୁ ବସେଇ ଦେବିନି। ହେ କଟକିଆ ଭାଇମାନେ, ଯଦି ମତେ ସେମାନେ ମାରି ଦିଅନ୍ତି, ତାହେଲେ ତମେ ତାଙ୍କୁ ଓଡ଼ିଶାକୁ, ଓଡ଼ିଶା ହଉଛି କଟକର ପ୍ରାଣକେନ୍ଦ୍ର କଟକ, ତମେ ଜଗେଇ ପାରିବ ତ? ଏଇ ପ୍ରକାର ଆହ୍ୱାନ ଦେଇକି ଯାଇଛନ୍ତି ଏବଂ ଦୁର୍ଭାଗ୍ୟ, ତାଙ୍କର ବଳିଦାନ ହେଇଯାଇଛି ବିଧର୍ମୀ ମାନଙ୍କ ଦ୍ଵାରା। ତେଣୁ ସେଥିପାଇଁ ସ୍ୱାମୀଜୀଙ୍କର ଆଜିର ଏ ଯୋଉ ଶତବାର୍ଷିକର ଉଦ୍ଦେଶ୍ୟ ହଉଛି ହିନ୍ଦୁ ସମାଜକୁ ଜାଗ୍ରତ କରିବା। ଭାରତବର୍ଷର ଓଡ଼ିଶା ହଉଛି ଗୋଟେ ହିନ୍ଦୁ ବହୁଳ ରାଜ୍ୟ, ଯୋଉଠି ଧର୍ମାନ୍ତରଣ ଚାଲିଛି। ଯେମିତି ଓଡ଼ିଶା ଆମେ ଗର୍ବ ଅନୁଭବ କରୁ ପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ସ୍ୱାମୀଜୀ ଜଗନ୍ନାଥ ରଥ ମାଧ୍ୟମରେ କନ୍ଧମାନଙ୍କୁ ଜଗେଇବା ପାଇଁ ଧରଣୀ ପେନ ରଥ ମାଧ୍ୟମରେ ଏ ଜାଗରଣ କରିଥିଲେ। ତ ସେ କହୁଛନ୍ତି, ଜାଗରଣ କଲା ପରେ ମଧ୍ୟ ଏଇ ପୁରୀରେ ଯୋଉଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ପୁରୀରେ ଜଗନ୍ନାଥ ବି ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି। ଏଇଠି 65ଟା ଚର୍ଚ୍ଚ ହେଇଗଲାଣି, ଏଠି 25,000 ଖ୍ରୀଷ୍ଟିଆନ ହେଇଗଲେଣି ପୁରୀ ସହରରେ। ସ୍ୱାମୀଜୀ ବ୍ୟଥିତ କରୁଥିଲେ, କହୁଥିଲେ ତାଙ୍କ ମନର କଥା। ତେଣୁ ଏଇ ଯୋଉ ତାଙ୍କର ଏଇ ବଳିଦାନର ଯୋଉ ପରବର୍ତ୍ତୀ ସମୟରେ ଆଜିର ପ୍ରେସ କନଫରେନ୍ସ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ସମସ୍ତ ଭକ୍ତମାନଙ୍କୁ, ଶୁଭେଚ୍ଛାମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯୋଉ ସ୍ୱାମୀଜୀ ଏତେ ବର୍ଷ ଧରି କାମ କରିକି ତାଙ୍କର ଜୀବନ ଦେଇଦେଲେ, ତାଙ୍କର ଜନ୍ମସ୍ଥାନକୁ ଆସନ୍ତୁ, ସେଠୁ ପାଦର ଧୂଳି ନିଅନ୍ତୁ ଏବଂ ସଂକଳ୍ପ ନିଅନ୍ତୁ, ଓଡ଼ିଶା ଧର୍ମାନ୍ତରଣ ମୁକ୍ତ ହଉ, ଗୋହତ୍ୟା ବନ୍ଦ ହଉ, ସମାଜରେ ଜାଗରଣ ହଉ। ଏ ଦୃଷ୍ଟିରୁ ସମସ୍ତଙ୍କୁ ନିବେଦନ। ଆଉ ନିଶ୍ଚିତ ଭାବରେ ଓଡ଼ିଶା ଜାଗ୍ରତ ହେଲେ ସାରା ଭାରତ, ଆଜି ବି ଭାରତର ସବୁ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା, ଓଡ଼ିଶାରୁ ଧର୍ମର ଜାଗରଣ ହେଲେ ପୁଣି ଭାରତବର୍ଷ ତାର ପ୍ରଭାବ ପଡ଼ିବ। ଏଇ ଅପେକ୍ଷା ରଖିକିରି ଏ ଶତାବ୍ଦୀ କମିଟି ମାଧ୍ୟମରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧନ୍ୟବାଦ।